ଭାରତ ବନାମ ଇଣ୍ଡିଆ। ଜି-20 ନିମନ୍ତ୍ରଣ ପତ୍ରରେ ପ୍ରେସିଡେଣ୍ଟ ଅଫ୍ ଭାରତ ଲେଖା ହେବା ପରେ ଦେଶବ୍ୟାପୀ ବିତର୍କ। ବିଜେପି ସମେତ ଭାରତ ସପକ୍ଷରେ ଯୁକ୍ତି ବାଢ଼ିଲେ ହିନ୍ଦୁ ସଂଗଠନ, ସାଧୁସନ୍ଥ। ସମାଲୋଚନା କଲେ ବିରୋଧୀ। ବିଜେଡିର ଆଭିମୁଖ୍ୟ ଉପରେ ନଜର। କୋରାପୁଟରେ ପ୍ରବଳ ବର୍ଷାରେ ଭାସିଲା ସେମିଳିଗୁଡ଼ା। ପାଣିରେ ଭାସିଲା ସ୍କୁଟି ଓ ବୁଡ଼ିଲା ଘର। ପାଣି ନିଷ୍କାସନ ପାଇଁ ଲୋକେ ନାକେଦମ। କୋରାପୁଟ ରାୟଗଡ଼ା 326 ନମ୍ବର ଜାତୀୟ ରାଜପଥରେ ଚାଲିଲା ପାଣି। ନବୀନ ନିବାସରେ 3 ଘଣ୍ଟାର ବୈଠକରୁ କ'ଣ ମିଳିଲା ନିର୍ଯାସ? ବଢ଼ିଲା ଦ୍ୱନ୍ଦ୍ୱ। ସଚିବଙ୍କ ଗସ୍ତ ପରେ କେମିତି ଲୋକଙ୍କୁ ସାମ୍ନା କରିବେ ଜନପ୍ରତିନିଧି? ସେପଟେ 20 ବର୍ଷର ସଫଳତା ବଖାଣିଲା ବିଜେଡି। ନବୀନଙ୍କ ସହ ପାଣ୍ଡିଆନଙ୍କ ଫଟୋ ଲଗାଇ ପୋଷ୍ଟର ଟ୍ୱିଟ୍ କଲେ ନେତା। ଜୁନିୟର ଷ୍ଟାଲିନଙ୍କ ମୁହଁରେ ଲାଗୁନି ବ୍ରେକ୍। ଧର୍ମ ପରେ ଜାତିକୁ ନେଇ ଉଦୟନିଧି ଷ୍ଟାଲିନଙ୍କ ବିବାଦୀୟ ମନ୍ତବ୍ୟ। କହିଲେ, ନୂଆ ସଂସଦ ଭବନ ଉଦ୍ଘାଟନକୁ ରାଷ୍ଟ୍ରପତିଙ୍କୁ ନ ଡାକିବା ଜାତିବାଦର ତାଜା ଉଦାହରଣ। ଏପଟେ ଭାବିଚିନ୍ତି ମତ ଦେବାକୁ ମନ୍ତ୍ରୀଙ୍କୁ ତାଗିଦ କଲେ ମୋଦି। ଭୁବନେଶ୍ୱରରେ ସୃଷ୍ଟି ହେଉନାହିଁ ନିଯୁକ୍ତି, ଚିନ୍ତା ବଢ଼ାଇଲା ନିଯୁକ୍ତି ସମ୍ପର୍କରେ ସୂଚନା ଦେଉଥିବା ପ୍ଲାଟଫର୍ମ ନୌକରିର ତଥ୍ୟ। ବର୍ଷକ ଭିତରେ 8ରୁ 12 ବର୍ଷ ଅଭିଜ୍ଞତା ଥିବା ମଧ୍ୟମ ସ୍ତରର ନିଯୁକ୍ତି 4% ହ୍ରାସ। ତ୍ରୁଟିପୂର୍ଣ୍ଣ ବ୍ୟବସ୍ଥାକୁ ଦାୟୀ କଲେ ବିଶେଷଜ୍ଞ। ପୁଅ ଭାସିଗଲା ପାଣି ସୁଅରେ। ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତାରୁ ଆସିଲା ଦୁଃଖଦ ଖବର। ଘର ଲୋକଙ୍କୁ ମିଛ କହି ସାଙ୍ଗଙ୍କ ସହ ଭୋଜି କରିବା ହେଲା କାଳ। କେନାଲରେ ବୁଡ଼ି ଆଖି ବୁଜିଲେ 17 ବର୍ଷୀୟ ଜୟଦେବ। 27 ଘଣ୍ଟା ପରେ ମୃତଦେହ ଉଦ୍ଧାର। ଏବଂ 15 ବର୍ଷ ବିତିଗଲାଣି, ହେଲେ ଏବେ ବି ଜଳୁଛି ପାଉଁଶ ତଳର ନିଆଁ। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟାକାଣ୍ଡ ରିପୋର୍ଟକୁ ନେଇ ସରକାରଙ୍କୁ ଘେରିଲା ବିଜେପି। କହିଲା, ସାର୍ବଜନୀନ କରାଯାଉ ତଦନ୍ତ ରିପୋର୍ଟ। କଂଗ୍ରେସ ବି ମିଳାଇଲା ସ୍ୱର, ବିଜେଡି ରଖିଲା ଜବାବ।